ବିଷାକ୍ତ ଖାଦ୍ୟ ଖାଇ 11 ଜଣ ଅସୁସ୍ଥ ହୋଇଥିବା ବେଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଅସୁସ୍ଥ ଗୋଟିଏ ପରିବାରର। ସେମାନଙ୍କ ମଧ୍ୟରେ ୬ ଜଣ ଛୋଟ ପିଲା ଓ ୫ ଜଣ ବୟସ୍କ ରହିଛନ୍ତି। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅମୃତପୁର ଗାଁରେ। ଗତକାଲି ଗାଁର ଗୋଟିଏ ପରିବାରର 11 ଜଣ ଲୋକ ମଧ୍ୟାହ୍ନରେ ଭାତ ସହ ମାଂସ ତରକାରୀ ରାନ୍ଧି ଖାଇଥିଲେ। କିନ୍ତୁ ଏହି ଖାଦ୍ୟ ଖାଇବା ପରେ ସେମାନଙ୍କର ବାନ୍ତି ସହ ମୁଣ୍ଡ ବୁଲାଇଥିଲା ଓ କିଛି ଲୋକଙ୍କର ଝାଡ଼ା ମଧ୍ୟ ହୋଇଥିଲା। ତେଣୁ ତୁରନ୍ତ ସେମାନେ ଶାଳଣିଆ ଡାକ୍ତରଖାନାକୁ ଯାଇଥିଲେ। କିନ୍ତୁ ସେତେବେଳେ ଡାକ୍ତରଖାନାରେ ଡାକ୍ତର ନଥିବାରୁ ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଚିକେନ ଖାଇଥିଲୁ ଆଉ ତାପରେ ଫୁଡ଼୍ ପଏଜନ୍ ହେଇଗଲା। ସାଲିଆ ମେଡ଼ିକାଲ ଯାଇଥିଲୁ ରାତିରେ। ତାପରେ ସକାଳୁ ଏଠିକି ଆସିଲୁ। ସେଠି ଡକ୍ଟର ନଥିଲେ, ଖାଲି ନର୍ସ ଦେଖିକି ଯାହା ଟ୍ରିଟମେଣ୍ଟ କରିଥିଲେ। ତାପରେ ଏଠିକି ଆସିଲୁ ଆଉ।
ତେବେ କେଉଁ କାରଣରୁ ଖାଦ୍ୟରେ ବିଷକ୍ରିୟା ହେଲା ତାହା ଜଣାପଡ଼ିନାହିଁ। ହୁଏତ ଖାଦ୍ୟ ରାନ୍ଧିବା ବେଳେ କୌଣସି ବିଷାକ୍ତ କୀଟ ବା ଝିଟିପିଟି ପଡ଼ିଯାଇଥିବା ସନ୍ଦେହ କରାଯାଉଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।